ଏ କି ହେଲା, କି ହେଲା, ଏ କି ହେଲା? ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା। ରହିନ ଜାତି ଯହୁ ଏ ଭାଷା କହିଲା। ଜୟ ଜାନକୀ ମୋର କଣ କି ହୋଇଲା? ତେଜିବି ଜନକ ସୁତା କ୍ଷଣେ ନ ରଖିବି। ନିଶ୍ଚୟ କରିବି ବର୍ଜନ। ଜଗତ ମୁଖରୁ ଅପବାଦନ ଶୁଣିବି। କଣ କରିବି? ଏ ସଭିଏଁ କହୁଛନ୍ତି ମୋ ଜାନକୀଟା କାଳେ ଅସତୀ ବୋଲି, ଆଉ ମଧ୍ୟ କହୁଛନ୍ତି ମୋ ଜାନକୀଟା କାଳେ ଦୁଚାରୁଣୀ। ହଁ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ପ୍ରଜାଙ୍କର ଶାନ୍ତି ପାଇଁ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କର ଶାନ୍ତି ପାଇଁ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ କରିବେ ବର୍ଜନ? ଭାଇ, କାହାକୁ କରିବେ ବର୍ଜନ?
ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଦନୁଜଙ୍କ ଦର୍ପହାରୀ ଆହେ ପୀତ ବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ।
ଆପଣଙ୍କ ମୁଖମଣ୍ଡଳ ଦିଶୁଛି ମଳିନ ଭାଇ, କଣ ହେଇଛି ଭାଇ?
ଲକ୍ଷ୍ମଣ।
ଭାଇ।
ଶୁଣିବୁ ରେ ଲକ୍ଷ୍ମଣ, ଶୁଣିବୁ?
ହଁ ଭାଇ।
ଶୁଣିବୁ ମୋର ଦୁଃଖର କାହାଣୀ?
ଭାଇ।
ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
କୁହ ଭାଇ।
ଯଦି ବଳାଇଛୁ ମନ ଲକ୍ଷ୍ମଣ,
ଭାଇ,
ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ।
କୁହ ଭାଇ।
କହୁଅଛି ମୋର ଦୁଃଖର କାହାଣୀ।
ଭାଇ।
ହଁ, ଦୁଃଖର କାହାଣୀ। ମରେ ସନ
ଭାଇ।
ଜମରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଚମରା। ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଚମରା। ରଜକ ରଜକି ଦୁଇ ଖଳି ଲାଗିଥିଲେ ସେହି। ଆଉ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ, ଜାଣିଛୁ?
କୁହ ଭାଇ।
ସୀତାକୁ ଚରାଇ ନେଲା ସେ ଚଳି ଯାଅ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ିଣ ଆସିବୁ ତାକୁ ସତ୍ୟ ଗିର, ଜାଣେ ଲକ୍ଷ୍ମଣ, ଜାଣେ।
ଭାଇ,
ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ।
ଭାଇ,
ହେଲେ କଣ କରିବି ଲକ୍ଷ୍ମଣ?
ଭାଇ,
ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା,
ଭାଇ,
ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ,
ଭାଇ,
ନିଶ୍ଚୟ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ ଲକ୍ଷ୍ମଣ, ନିଶ୍ଚୟ କରିବି ବର୍ଜନ।
ନାଇଁ ଭାଇ, ନାଇଁ ଭାଇ,
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ନାଇଁ ଭାଇ, ନାଇଁ।
ହେଲେ କାହିଁକି ଲକ୍ଷ୍ମଣ, କାହିଁକି?
ଆପଣଙ୍କ ଆଦେଶକୁ ମୁହିଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି, କାହିଁକି ମୋହର ଆଦେଶକୁ ପାଳନ କରିପାରିବ ନାହିଁ ତୁମେ? କାହିଁକି? ମୁଁ ହେଉଛି ରାଜା, ଆଉ ରାଜାଙ୍କ ଆଦେଶକୁ ପାଳନ କରିବା, ରାଜାଙ୍କ ଆଦେଶକୁ ପାଳନ କରିବା ହେଉଛି ଏ ପ୍ରଜାଙ୍କର ଏକମାତ୍ର କାମ୍ୟରେ ଲକ୍ଷ୍ମଣ, ହେଉଛି ଏ ପ୍ରଜାଙ୍କର ଏକମାତ୍ର କାମ୍ୟ। ହେଲେ କାହିଁକି, କାହିଁକି ମୋହର ଆଦେଶକୁ ପାଳନ କରିପାରିବ ନାହିଁ ତୁମେ? କାହିଁକି, କାହିଁକି କୁହ ଲକ୍ଷ୍ମଣ, କୁହ କାହିଁକି? ଯଦି ତୁହି ମୋର ବାକ୍ୟ କରିଲୁ ଅମାନ୍ୟ,
ନାଇଁ ଭାଇ,
ତେବେ ନିଜେ ମୁହିଁ ଘେନି ଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାକୁ ଦେଇଣ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ରେ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ, ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ, ବୋଇଲେ ମା ତାଙ୍କୁ ନିଶେ, ବୋଇଲେ ମା ତାଙ୍କୁ ନିଶେ, ନେବି ରଘୁପତି, ନେବି ରଘୁପତି। ନିବିଡ଼ ଅରଣ୍ୟେ ଛାଡ଼ି ଆସିବି ମୁଁ ମାତା, ପଦ ଧୂଳି ଦିଆ ଶିରେ ଅନ୍ତଃପୁର ଯିବି, ଶ୍ରୀରାମଙ୍କ କୋପ